ଉତ୍ତ୍ୟକ୍ତ ଲୋକେ ବାଲିଆ ରାସ୍ତାରେ ଚଲାଇ ଚଲାଇ ନେଲେ ତହସିଲଦାରଙ୍କୁ। ଦିନକୁ ଦିନ ବାଲି ଚାଲାଣ ବଢ଼ି ଚାଲିଥିବା ବେଳେ ରାସ୍ତା ଉପରେ ଓଦା ବାଲି ଓ ପାଣି ପଡ଼ିବା ଫଳରେ ଲୋକମାନଙ୍କର ଦୈନନ୍ଦିନ ଜୀବନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲି ଟ୍ରକ୍ ପାଇଁ ଲୋକମାନେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କଲା ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ପ୍ରାୟ 500 ମିଟର ଦୂରରେ ଥିବା ବାଲିଘାଟକୁ ତହସିଲଦାରଙ୍କୁ ଚଲାଇ ଚଲାଇ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ତହସିଲ ଅସୁରେଶ୍ୱର ଲୁଣା ନଦୀ ପୋଲ ପାଖର ଦୃଶ୍ୟ। ଏଠାରେ ପାଖାପାଖି 11ରୁ ଉର୍ଦ୍ଧ୍ୱ ବାଲିଘାଟ ଚାଲୁଥିବା ବେଳେ ବାଲି ଖାଦାନ ନିଲାମଧାରୀମାନେ ମାନୁନାହାନ୍ତି ସରକାରୀ ନିୟମ। ଫଳରେ ଘାଟ ଗୁଡ଼ିକରୁ ପ୍ରତିଦିନ ବେପରୁଆ ଢଙ୍ଗରେ ଶହ ଶହ ଟ୍ରିପ୍ ବାଲି ଉଠାଇ ଚାଲାଣ କରାଯାଉଛି। ବାଲି ଟ୍ରକ୍ରୁ ବାଲି ଓ ପାଣି ଝରି ରାସ୍ତା ସାରା ବାଲି ଓ ପାଣିମୟ ହୋଇଯାଉଛି। ଦୀର୍ଘଦିନ ହେବ ପ୍ରଶାସନଠାରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆନଯିବାରୁ ଜୟପୁର ରାସ୍ତା ଲୁଣା ନଦୀ ବ୍ରିଜ ନିକଟରେ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ରାସ୍ତା ବନ୍ଦ କରିବା ସହ ଧାରଣାରେ ବସିଥିଲେ। ଦୀର୍ଘ 4 ଘଣ୍ଟା ଧାରଣାରେ ବସିବା ପରେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ତହସିଲଦାର, ନିଶ୍ଚିନ୍ତକୋଇଲି ଆଇଆଇସି ଏବଂ ସାଲେପୁର ଏସ୍ଡିପିଓ ପହଞ୍ଚିଥିଲେ। ଏବେ ଦେଖିବାକୁ ବାକି ରହିଲା ତହସିଲଦାର ଦେଇଥିବା ପ୍ରତିଶ୍ରୁତି କେବେ ପୂରା କରୁଛନ୍ତି ଏବଂ ଲୋକମାନେ କେବେ ମୁକ୍ତି ପାଉଛନ୍ତି ଏହି ସମସ୍ୟାରୁ।
ଶୁଣନ୍ତୁ, ଆପଣମାନଙ୍କର ଅଭିଯୋଗ ତ ମୁଁ ଜାଣିଲି। ଏଇଠି ଆସିଲା ପରେ ସବୁ ରାସ୍ତା ଅବରୋଧ କରୁଥିଲେ। ଦିନରେ ଭାରି ଯାନ ଯେଉଁ ଚାଲିଛି, ଗୋଟିଏ ଯେହେତୁ ସିଙ୍ଗିଲ୍ ରୋଡ଼, ସେଥିପାଇଁ ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ରାସ୍ତାରୋକ କରୁଥିଲେ। ଆଉ ମୁଁ ବି ଗତକାଲିଠୁ ଆପଣମାନେ ଜାଣିଥିବେ ଚିଠି କରିଦେଇଛି ତହସିଲ ତରଫରୁ ଲେସିମାନଙ୍କୁ ଭାରି ଯାନ ନ ଚଳେଇବା ପାଇଁ, ମାନେ ଦିନ ବେଳେ, ରାତିରେ ଚାଲିବ। ଶୁଣନ୍ତୁ, 17/5ରୁ ଯେଉଁ ଲେଖିଥିଲେ, ମୁଁ ବି ସେ ଚିଠି ପାଇଛି। ସେଇଟା ଆକ୍ଚୁଆଲି କ'ଣ ହେଉଛି, ଆମେ ତ ଲେସିମାନଙ୍କୁ ଲିଜ୍ ଦେଇଛୁ, ରେଭିନ୍ୟୁ ବି ଗଭର୍ଣ୍ଣମେଣ୍ଟ ସେଇଥିରୁ ପାଉଛି। ତ ସେଇଥିପାଇଁ ଆମେ ହଠାତ୍ ଯେକୌଣସି ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଆମକୁ ଗୁଡ଼ାଏ ମାନେ ପ୍ରୋସେସ୍ ଦେଖିବାକୁ ପଡ଼େ। ତ ସେଇଥିପାଇଁ ସବୁ ଦେଖିକି, ସବୁ ଦୃଷ୍ଟିକୁ ବିଚାର କରି କରାଯାଉଛି। ତ ଯେହେତୁ ସମସ୍ତଙ୍କର ଡିମାଣ୍ଡ ରହୁଛି ଦିନବେଳେ ଗାଡ଼ି ନ ଚାଲୁ, ତ ଆମେ ସେଇଟା ମୁଁ ତହସିଲ ତରଫରୁ ଗୋଟେ ଚିଠି କରିଦେଇଛି ଅଲରେଡ଼ି, ଗାଡ଼ି ଚାଲିବନି। ହଁ, ଦିନ ବେଳେ ମୁଁ ଦୁଇ ଜଣ ଯାକ ଆଇଆଇସିଙ୍କୁ କହିଦେଇଛି, ସେମାନେ ଏଇଟାକୁ ଟିକେ ଷ୍ଟ୍ରିକ୍ଟଲି ଦେଖିବେ। ଆଉ ଯେଉଁମାନେ ମାନେ ଆମ ଇଏକୁ ଯେଉଁ ଅର୍ଡ଼ର କରାହେଇଛି, ଅର୍ଡ଼ରକୁ ଖିଲାପ କଲେ ସେମାନଙ୍କୁ ଦଣ୍ଡ ବିଧାନ କରାଯିବ, ଫାଇନ୍ ବି ତାଙ୍କଠୁ ନିଆଯିବ। ହଁ, ନାଇଁ, ପିରିୟଡ଼ିକାଲ ମୁଁ ତ ଲେସିମାନଙ୍କୁ ଦୁଇ ତିନି ଥର ମାନେ ମିଟିଂ କରିଥିଲି ମଝିରେ, ଆପଣମାନେ ଜାଣିଥିବେ, ଏପ୍ରିଲରେ ବି କରିଛି ଦୁଇଥର, ମେରେ ବି ଥରେ କରିଛି। କରି ସେମାନଙ୍କୁ କହୁଛି ରେଗୁଲାର ବି ସେମାନେ କରିବା କଥା ରାସ୍ତା ସଫା, କିନ୍ତୁ କରୁଛନ୍ତି ସେମାନେ, କିନ୍ତୁ ଗୋଟେ ରେଗୁଲାର ପ୍ରୋସେସ୍ରେ ହେଇପାରୁନି। ତ ସେଇଥିପାଇଁ ମୁଁ ସେମାନଙ୍କୁ ତାଗିଦ କରିଛି ଆଉ ଥରେ ରାସ୍ତାକୁ ସଫା କରିବେ। ବାଲି ଯେଉଁଟା ପଡ଼ୁଛି ସେମାନଙ୍କର ଦାୟିତ୍ୱ, ସେମାନେ ସଫା କରିବେ। ସେମାନଙ୍କୁ ବି ମୁଁ ପିରିୟଡ଼ିକାଲି ସଫା କରିବା ପାଇଁ କହୁଛି, କିନ୍ତୁ ସେମାନେ ମଝିରେ ମଝିରେ କରୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। ତ ଏବେ ଫାଇନ୍ କରାହେବ ସେମାନଙ୍କୁ, ମାନେ ଦଣ୍ଡବିଧାନ ବହୁତ ମାନେ ଇଏରେ କରାହେବ।
ଦେଖନ୍ତୁ, ମୁଁ ଖବର ଜାଣିବାକୁ ବି ପାଇଲି, କଟିକଟା ଜୟପୁର ରାସ୍ତାର ଏଇ ଯେଉଁ ପୂବଂଶ ସେତୁ ନିକଟରେ କଟିକଟା ଜୟପୁର ରାସ୍ତା ତତ୍ସଂଲଗ୍ନ ଗ୍ରାମବାସୀମାନେ, ଯୁବକମାନେ ମାନେ ସାମିଲ ହୋଇ ଆଜି ସକାଳୁ 9ଟାରୁ ବନ୍ଦ କରିଛନ୍ତି, ରାସ୍ତାରୋକ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ ରାସ୍ତାରୋକର ମୁଖ୍ୟ ସମସ୍ୟା ଏ ରାସ୍ତାରେ ହେଉଛି ଯେ ବାଲି ଗାଡ଼ି ଯାଇ ରାସ୍ତାରେ 1 ଇଞ୍ଚରୁ ଉର୍ଦ୍ଧ୍ୱ ଅଲରେଡ଼ି ବାଲି ଆସ୍ତରଣ ପୁରା ରାସ୍ତାରେ ଜମିଛି, ଯାହାକୁ ନେଇକି ଏଠି ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ବି ରାସ୍ତାରେ ହେଉଛି, ରାସ୍ତା ବିପର୍ଯ୍ୟସ୍ତ ହୋଇଗଲାଣି। ଏବଂ ସେଇ ଦାବିରେ, ନ୍ୟାଯ୍ୟ ଦାବିରେ ପ୍ରଶାସନ ଶୁଣୁନଥିବାରୁ ଆଜି ରାସ୍ତାରୋକ କରିଛନ୍ତି ଏବଂ ମୁଁ ଖବର ପାଇ ଏଠି ବି ସାମିଲ ହେଇଛି ତାଙ୍କ ସହିତ ଏବଂ ଆଶା କରୁଛି ବି ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କ ସହିତ ବୁଝାସୁଝା କରି ଏବଂ ରାସ୍ତାର ସମସ୍ୟାକୁ ବା ବିପର୍ଯ୍ୟସ୍ତ ରାସ୍ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ବାଟ ଖୋଜିବ। ଏବଂ ହଁ, ନିଶ୍ଚିତ ଭାବରେ 17/5/2022ରେ ଏକ 1262 ଲେଟର ନମ୍ବର 1262 R&B Kendrapara ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର ଏକ ଚିଠି ରିକ୍ୱେଷ୍ଟ ଲେଟର ଦେଇଛନ୍ତି ତହସିଲଦାରଙ୍କୁ ଏବଂ ନେମାଳ ଏବଂ ନିଶ୍ଚିନ୍ତକୋଇଲି ଥାନା ପୋଲିସକୁ କି ଏ ରାସ୍ତାରେ 25 ଟନ୍ରୁ ଏବଭ ଗାଡ଼ି ପ୍ଲାଇଂ ହେବାର ନିୟମ ନାହିଁ ବା ରାସ୍ତା ଡ୍ୟାମେଜ୍ ହେଇଯିବ। ଆଉ ସର୍ବୋପରି ଦିନବେଳା ଏ ରାସ୍ତାରେ ହାଇୱା ଚଳାଚଳକୁ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସେ ଅନୁରୋଧ ଅନୁରୋଧ ବାଟରେ ରହିଯାଇଛି। ପ୍ରଶାସନ ମାନେ ଏପଟେ ଦେଖନ୍ତୁ, ପୋଲିସ ହେଉ ବା ତହସିଲଦାର ହୁଅନ୍ତୁ, ଇଏ ଗୋଟେ ରହିଲେ ରାଜସ୍ୱ ବିଭାଗ ହେଉ ବା ହୋମ୍ ଡିପାର୍ଟମେଣ୍ଟ ପୋଲିସ ବିଭାଗ, ସେପଟେ R&B ଗୋଟେ ସେଇ ସରକାରର ବିଭାଗ, ବାଁ ହାତ କଥା ଡାହାଁ ହାତ ଜାଣ। ଏପଟେ ଯେତେବେଳେ R&B ଏକ୍ଜିକ୍ୟୁଟିଭ ରିକ୍ୱେଷ୍ଟ କରୁଛନ୍ତି, ସେ ରିକ୍ୱେଷ୍ଟକୁ ସେଇ ପ୍ରଶାସନ ବି ମାନୁନି। ତେଣୁ କାହାକୁ କିଏ ବୁଝିବ ଚିନ୍ତା କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ବାଲି ଘାଟ ବା ବାଲିକୁ ନେଇକି, ବାଲି ଚାଲାଣକୁ ନେଇକି ପ୍ରଶାସନ ପୁରା ନୀରବ ଦ୍ରଷ୍ଟା।
ରାସ୍ତା ଅବରୋଧ କରିବାର କାରଣ, ଡେଲି ଆମର 5ରୁ 10 ଆକ୍ସିଡେଣ୍ଟ ହେଉଛି ଏ ରୋଡ଼ରେ। ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ବାଲି ହାଇୱା ଭାରିଯାନ ଯେଉଁ ବାଲି ଗୁଡ଼ାକ ସବୁ ଚାଲୁଛି, ବାଲି ଗୁଡ଼ା ରାସ୍ତାରେ ବହଳ ପଡ଼ିକିରି ବାଲି ପୁରା ପିଚୁ କି ଆମର ଯେଉଁ କଂକ୍ରିଟ୍ ରାସ୍ତା ସିଏ ଆଉ ଦେଖାଯାଉନି। ଟୋଟାଲି ବାଲି ରାସ୍ତାରେ ଏଇଟା ପରିଣତ ହେଇଗଲାଣି, ଯାହାଫଳରେ ସାଇକେଲ, ସ୍କୁଟି କି ମୋଟର ସାଇକେଲ ଭଲ ମନ୍ଦ ଯେଉଁ ଯାଉଛି, ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକ୍ସିଡେଣ୍ଟ ହେଇ ପଡ଼ିଲା ବେଳକୁ, ଯେହେତୁ ଆମେ ଲୋକାଲ ଲୋକ, ଘରୁ ବାହାରିଲା ବେଳକୁ କ'ଣ ନାଇଁ ଆକ୍ସିଡେଣ୍ଟ ହେଇ ପଡ଼ୁଛି, ତାକୁ ପାଣି ଦିଅ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କର, ସେଇଥିପାଇଁ ବେଶୀ ଆମକୁ କଷ୍ଟ ଲାଗୁଛି। ଯାହାଫଳରେ ଆମେ ଆଜି ରାସ୍ତା ଅବରୋଧ କରିଛୁ। ପ୍ରଶାସନକୁ ଜଣେଇଛୁ ବାରମ୍ବାର, ତା ପୂର୍ବରୁ ଲିଖିତ ଜଣେଇଥିଲୁ, ଫିଜିକାଲି ବି ଆମେ ପ୍ରଶାସନକୁ ଜଣେଇଛୁ ଯେ ଏ ସମସ୍ୟାର ସମାଧାନ ଆପଣ କେମିତି କ'ଣ କରନ୍ତୁ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।